ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ଜୀବନ ବିପଦରେ ଥିବା ଦାବି କଲେ ଇମ୍ରାନ। ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ହେଉଛି କହିଲେ ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦାବି କରିଛନ୍ତି ଯେ ତାଙ୍କୁ ହତ୍ୟା କରିବା ପାଇଁ ପାକିସ୍ତାନ ଏବଂ ବିଦେଶରେ ଚାଲିଛି ଷଡ଼ଯନ୍ତ୍ର। ପଞ୍ଜାବ ପ୍ରଦେଶର ସିଆଲକୋଟରେ ଏକ ବଡ଼ ସମାବେଶରେ ଇମ୍ରାନ ଖାନ ଏଭଳି ଦାବି କରିଛନ୍ତି। ଇମ୍ରାନ କହିଛନ୍ତି ଯେ ଏହି ଷଡ଼ଯନ୍ତ୍ର ବିଷୟରେ ସେ କିଛି ଦିନ ପୂର୍ବରୁ ଜାଣିଥିଲେ ଏବଂ ଯଦି ତାଙ୍କ ସହ କିଛି ଘଟେ, ତେବେ ଲୋକମାନେ ଭିଡିଓ ମେସେଜ ମାଧ୍ୟମରେ ଅପରାଧୀଙ୍କ ବିଷୟରେ ଜାଣିପାରିବେ। ସେ ନିକଟରେ ଏହାକୁ ରେକର୍ଡ କରିଛନ୍ତି ଏବଂ ଏକ ସୁରକ୍ଷିତ ସ୍ଥାନରେ ରଖିଥିବା ସୂଚନା ଦେଇଛନ୍ତି ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ। ଏହାସହ ସେ କହିଛନ୍ତି ଯେ ତାଙ୍କ ସରକାରର ପତନ ପାଇଁ ଆମେରିକା ଦାୟୀ। ଏହି ରାଲିରେ ଇମ୍ରାନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ, ପିପିପିର ଆସିଫ ଅଲି ଜର୍ଦାରୀ ଏବଂ ମୌଲାନା ଫଜଲୁର ରେହମାନଙ୍କୁ ଟାର୍ଗେଟ କରି ସ୍ୱାଧୀନତା ଆନ୍ଦୋଳନରେ ବାଧା ସୃଷ୍ଟି ନ କରିବାକୁ ଚେତାବନୀ ଦେଇଛନ୍ତି। ଇମ୍ରାନ ଖାନଙ୍କ ଭାଷଣ ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖାୱାଜା ଆସିଫ। ସେ କହିଛନ୍ତି ଯେ ଇମ୍ରାନ ନିଜ ହତ୍ୟାକାଣ୍ଡର ଏହି ନକଲି କାହାଣୀ ଲୋକଙ୍କ ସହାନୁଭୂତି ପାଇବା ପାଇଁ କରୁଛନ୍ତି। Bureau report, Rising Odisha.